ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ବାଇ ଦୀପକକୁ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ବୈଦିକ ଗଣିତ ବହିର ଆଧାର ଗୁଣନର ପ୍ରଶ୍ନାବଳୀ 10ର ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ନମ୍ବର 1। ନମ୍ବର 1ର କ ଦେଖ, 97 ଗୁଣନ 99। ଠିକ୍ ଅଛି। ନମ୍ବର 1ରେ ଦେଖ, 97 ଗୁଣନ 99। 97 ଓ 99ର ନିକଟତମ ଆଧାର କେତେ ନା ନିକଟବର୍ତ୍ତୀ ଆଧାର ହେଉଛି 100। ଆଧାର କେତେ ହେବ? ଏହାର ନିକଟବର୍ତ୍ତୀ ଆଧାର 100 ହେବ। ତ ଆମେ ଲେଖିଦେବା ଯେମିତି ସାଧା ଗୁଣନ କରାଯାଏ, 97 ଗୁଣନ 99 ଲେଖିଦେବା। 97 100ରୁ ଅଧିକ ନା କମ୍? 97 100ରୁ କମ୍। କେତେ କମ୍? 3 କମ୍। ତେଣୁ ଆମେ ଲେଖିବା କମ୍ ଥିବାରୁ ଆମେ ଲେଖିବା ବିଯୋଗ ଚିହ୍ନ। ଆଉ କେତେ କମ୍ ଅଛି? 3 କମ୍ ଅଛି, ତେଣୁ ଆମେ ଲେଖିବା 03। ସେମିତି 99 100ରୁ 1 କମ୍, ତେଣୁ ଆମେ ଲେଖିବା 01। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏ ଉପର ସଂଖ୍ୟାକୁ ତଳ ସଂଖ୍ୟାରେ ବିଯୋଗ କରିଦେବା, ନହେଲେ ତଳ ସଂଖ୍ୟାକୁ ଉପର ସଂଖ୍ୟାରେ ବିଯୋଗ କରିଦେବା। ହେଲା, ଦେଖ ଆମେ ଯଦି 99ରୁ 3 ଗୁଣନ କଲେ ମଧ୍ୟ ବିଯୋଗ କଲେ ମଧ୍ୟ 96 ମିଳିବ, ଆଉ 97ରୁ 1 ବିଯୋଗ କଲେ ମଧ୍ୟ 96 ମିଳିବ। ଯାହା କଲେ ମଧ୍ୟ ଆମକୁ 96 ହିଁ ମିଳିବ। ଆଉ ତ ଆମେ କରିଦେବା 99 ବିଯୋଗ 3, ଗାର ଦେଇକି ଏଇଟା ଏଠି ଗୁଣନ କରିଦେବା। ତ 3 ଦୁଣା ସରି 3 1 3, ଏପଟେ 2 ଅଙ୍କ କରିବା। ଠିକ୍ ଅଛି। ତ 2 ଅଙ୍କ କରିଦେଲେ ପୂର୍ବପଟେ 0 ଦେଇକି ତ ଆମକୁ କେତେ ମିଳିବ? ଆମକୁ ମିଳିବ 96 03। ଏହା ହେଲା ଏଇ ପ୍ରଶ୍ନର ଉତ୍ତର। ଏବେ ଆମେ କରିବା ନମ୍ବର 1ର ଖ, କେତେ? 96 ଗୁଣନ 98। ଠିକ୍ ଅଛି। ତ ଏଠାରେ ଆମକୁ ମନେ ରଖିବାକୁ ହେବ ଯେ ପ୍ରଶ୍ନାବଳୀ 5ରେ 1ରୁ 7 ଯାଏ ଯେତୋଟି ବି ନମ୍ବର ଅଛି ସବୁ ନମ୍ବରରେ ତାର ନିକଟତମ ଆଧାର ହେବ 100। ଠିକ୍ ଅଛି, ବୁଝିହେଲା? ତ ଏହାର ମଧ୍ୟ ନିକଟତମ ଆଧାର କେତେ? 100। ତ ଆମେ ଯେମିତି ସାଧା ଗୁଣନ କରୁ ଠିକ୍ ସେମିତି ଲେଖିଦେବା, 96 ଗୁଣନ 98। ଏ ଦୁଇଟା 100 ଆଧାରରୁ କମ୍ ଥିବାରୁ ବିଯୋଗ ଚିହ୍ନ ଦେବା। 96 100ରୁ କେତେ କମ୍? 4 କମ୍, ତେଣୁ ଲେଖିବା 04। 98 100ରୁ କେତେ କମ୍? 2 କମ୍, ତେଣୁ ଲେଖିବା ଆମେ 02। ଠିକ୍ ଅଛି। ଏବେ ଦେଖ ଏଇଟାକୁ ଏଇଠି ବିଯୋଗ କଲେ ଯାହା ହେବ, ଉପରେ ଚିହ୍ନ ଦେଖ ବିଯୋଗ ଅଛି, ତେଣୁ 98 ବିଯୋଗ 4 ଯାହା ହେବ, 96 ବିଯୋଗ 2 ମଧ୍ୟ ତାହା ହେବ। ତ ଆମେ ଲେଖିଦେବା 98 ବିଯୋଗ 04, ଆଉ ଏଇଟାକୁ ଏଠି ଗୁଣନ କରିଦେବା। ଗୁଣନ କଲେ କେତେ ହେବ? 2 ଚାଉକୁ 8, ତ ଆମେ 08 ଲେଖିଦେବା। ଠିକ୍ ଅଛି। ତ ଦେଖ 8ରୁ 4 ଗଲେ 4, ଆଉ ରହିଲା 9, 94, ଏଇଟା 09 08। ଏଇଟା ହେଲା ଏଇ ପ୍ରଶ୍ନର ଉତ୍ତର। ଏବେ ଆମେ କରିବା ନମ୍ବର ଗ। ଏବେ ଦେଖ ନମ୍ବର 1ର ଗ କେତେ ଅଛି ନା 87 ଗୁଣନ 98। ଆମେ ଯଦି ସାଧା ଗୁଣନ ଲେଖୁଥିଲେ ଠିକ୍ ସେମିତି ଲେଖିଦେବା, 87 ଗୁଣନ 98। ଦୁଇଟା 100 ଆଧାରରୁ କମ୍ ଥିବାରୁ ଆମେ ବିଯୋଗ ଚିହ୍ନ ଦେବା। ଏଇଟା 100 ଆଧାରରୁ କେତେ କମ୍ ଅଛି? 13 କମ୍ ଅଛି, ତେଣୁ ଆମେ ଲେଖିବା ଏଠାରେ 13। ଏଇଟା 100 ଆଧାରରୁ କେତେ କମ୍ ଅଛି? 2 କମ୍ ଅଛି, ତେଣୁ ଆମେ ଲେଖିବା 2। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏହି ସଂଖ୍ୟାରୁ ଏଇଟାକୁ ବିଯୋଗ କରିପାରିବା, ନହେଲେ ଏଇ 87ରୁ 2କୁ ବିଯୋଗ କରିପାରିବା। ଯେଉଁଟା କଲେ ମଧ୍ୟ ଆମକୁ ସମାନ ମିଳିବ। ତ ଆମେ କରିବା 98 ବିଯୋଗ 13, ତାପରେ ଗାର ଦେଇକି ଏଇଟା ଏଠି ଗୁଣନ କରିଦେବା। ତ ଗୁଣନ କଲେ କେତେ ହେବ? 13 ଦୁଣେ 26। ଠିକ୍ ଅଛି। ତ ଏବେ ବିଯୋଗ କରିଦେବା। 8ରୁ 3 ବିଯୋଗ କଲେ ରହିଲା 5, ଆଉ 9ରୁ 1 ବିଯୋଗ କଲେ ରହିଲା 8। ଏଇଟା 26କୁ 26। ଏଇଟା ହେଲା ଏଇ ପ୍ରଶ୍ନର ଉତ୍ତର। ଠିକ୍ ଅଛି। ଏବେ ଆମେ ଦେଖିବା ନମ୍ବର ଘ। ନମ୍ବର ଘରେ ଦେଖ 86 ବିଯୋଗ 96। ଠିକ୍ ଆମେ ଏହା ମଧ୍ୟ ଲେଖିଦେବା 86 ଗୁଣନ 96। ଦୁଇଟା 100 ଆଧାରରୁ କମ୍ ଥିବାରୁ ବିଯୋଗ ଚିହ୍ନ ଦେଇଦେବା। କେତେ କମ୍ ଅଛି? ଏଇଟା 14 କମ୍ ଅଛି, ତେଣୁ ଲେଖିଦେବା 14। ଏଇଟା କେତେ କମ୍ ଅଛି? 4 କମ୍ ଅଛି, ତେଣୁ ଲେଖିଦେବା 04। ଠିକ୍ ଅଛି। ଏବେ ଆମେ କ'ଣ କରିବା? ବିଯୋଗ କରିଦେବା। ବିଯୋଗ କରିଦେବା। ବିଯୋଗ କଲେ କେତେ ହେବ? ଦେଖ 96ରୁ 14 ବିଯୋଗ କରିଦେବା, 96 ବିଯୋଗ 14, ତାପରେ ଗାର ଦେଇକି ଏଇଟା ଏଠି ଗୁଣନ କରିଦେବା। 4 ଚଉକୁ 16, 6 ହାତରେ ରହିଲା 1, 4 1 4 1 5 56। ଠିକ୍ ଅଛି। ତ ଦେଖ କେତେ ହେବ? 6ରୁ 4 ବିଯୋଗ କଲେ ରହିଲା 2, 9ରୁ 1 ବିଯୋଗ କଲେ ରହିଲା 8, 56କୁ 56। ଏଇଟା ହେଲା ଏଇ ପ୍ରଶ୍ନର ଠିକ୍ ଉତ୍ତର। ହେଲା।
ଏବେ ଆମେ ଦେଖିବା ନମ୍ବର 2ର କ। 2ର କରେ କ'ଣ ଅଛି ଦେଖ, 91 ଗୁଣନ 92। ତ ଆମେ ଲେଖିଦେବା 91 ଗୁଣନ 92। ଏଇଟା ମଧ୍ୟ ଆଧାରରୁ 100 ଆଧାରରୁ କମ୍ ଅଛି, ତେଣୁ ଦେଇଦେବା ବିଯୋଗ ଚିହ୍ନ। 100 ଆଧାରରୁ କେତେ କମ୍ ଅଛି? 9 କମ୍ ଅଛି, ତେଣୁ ଲେଖିଦେବା 0 9। 100 ଆଧାରରୁ କେତେ କମ୍ ଅଛି? 8 କମ୍ ଅଛି, ତେଣୁ ଲେଖିଦେବା 0 8। ଠିକ୍ ଅଛି। ତାପରେ କ'ଣ କରିଦେବା? 92ରୁ 9କୁ ବିଯୋଗ କରିଦେବା, 92 ବିଯୋଗ 9। ତାପରେ କ'ଣ କରିବା? ତାପରେ ଏଇଟାକୁ ଏଠି ଗୁଣନ କରିଦେବା, ତ 8 9 72। ଠିକ୍ ଅଛି। ତ ଏଇଟା ବିଯୋଗ କରିଦେଲେ କେତେ ହେବ? କେତେ ହେବ? 83। ତାପରେ 72କୁ 72। ଠିକ୍ ଅଛି। ଏବେ ଦେଖ ନମ୍ବର ଖ। ନମ୍ବର ଖ ମଧ୍ୟ ସେମିତି ଲେଖିଦେବା 91 ଗୁଣନ 84। 91 100ରୁ 9 କମ୍ ଥିବାରୁ ବିଯୋଗ 0 9 ଲେଖିଦେବା। 84 16 କମ୍ ଥିବାରୁ ଆମେ ଲେଖିଦେବା 16। ଠିକ୍ ଅଛି। ତାପରେ ଆମେ 84ରୁ 9କୁ ବିଯୋଗ କରିଦେବା, 84 ବିଯୋଗ 0 9। ତାପରେ ଏଇଟାକୁ ଏଠି ଗୁଣନ କରିଦେବା। ଗୁଣନ କଲେ କେତେ ହେବ? 144 ହେବ। କେତେ ହେବ? 114। ଠିକ୍ ଅଛି। ଏବେ ଆମେ ଏଠାରେ ତିନୋଟି ଅଙ୍କ ମିଳିଥିବାରୁ ଆମେ କ'ଣ କରିବା ନା ଦୁଇଟି ଅଙ୍କ ଏପଟେ ରଖିବା, ଗାରର ଏପଟେ ଦୁଇଟି ଅଙ୍କ ରଖିବା, ଆଉ 1କୁ ନେଇଯିବା ଏହା ତଳକୁ। ଠିକ୍ ଅଛି। ଗାରର ଏପଟକୁ ଆଣିଲେ। ଠିକ୍ ଅଛି। ତ ଏବେ କ'ଣ ହେବ ଦେଖ, 84ରୁ 9 ବିଯୋଗ କଲେ କେତେ ହେବ? 75। ତାପରେ 44 ଏପଟେ ରହିଲା, ତା ତଲେ 1 ରହିଲା। ତ ଏଇଟା ଏଠି ଯୋଗ ହେଇଯିବ, କେତେ ହେବ ଏଇଟା? 44କୁ 44, ଆଉ ଏଇଟା ହେଇଯିବ 76। ଠିକ୍ ଅଛି, ବୁଝିହେଲା? ଏଇଟା ହେଲା ଉତ୍ତର। ଏବେ ଦେଖିବା ନମ୍ବର ଗ। ନମ୍ବର ଗରେ କ'ଣ ଦେଇଛି ଦେଖ, 92 ଗୁଣନ 85। ତ ଆମେ ଲେଖିଦେବା 92 ଗୁଣନ 85। 92 100ରୁ 8 ବିଯୋଗ କମ୍ ଥିବାରୁ ବିଯୋଗ 8 ଲେଖିବା। ଏଇଟା 15 କମ୍ ଥିବାରୁ ବିଯୋଗ ଆମେ 15 ଲେଖିବା। ଠିକ୍ ଅଛି। ତ ଦେଖ ଆମେ କ'ଣ କରିବା, 85ରୁ 8 ବିଯୋଗ କରିଦେବା ପ୍ରଥମେ, ତାପରେ ଗାର ଦେଖି ଏଇଟା ଏଠି ଗୁଣନ ହେବ। ଗୁଣନ ହେଲେ କେତେ ହେବ? କେତେ ହେବ? 120 ହେବ। ଠିକ୍ ଅଛି। 15ଟା 120। 120 ହେଲେ କ'ଣ ହେବ ନା 20 ଏପଟେ ରହିବ ଆଉ 1 ଆସିଯିବ ଏପଟକୁ। ଠିକ୍ ଅଛି। ତ ଦେଖ ଏବେ କ'ଣ ହେବ, ଏଇଟା 85ରୁ ଆମେ 8 କାଟିଦେବା। 85ରୁ 8 କାଟିଲେ କେତେ ହେବ? 15ରୁ 8 କାଟିଲେ ରହିଲା 7, ଏଥିରେ ରହିଲା 7, ତାପରେ ତଲେ 1 ଅଛି ଆଉ ଏଇଟା 20, ଏଇଟା ମିଶିଯିବ ଏଠି। ତ 20କୁ 20 ରହିଲା, ଏଇଟା ମିଶିକି କେତେ ହେବ? 78। ଏଇଟା ହେଲା ଉତ୍ତର। ଠିକ୍ ଅଛି। ଉତ୍ତର ଏତେ ହେବ। ଠିକ୍ ଅଛି, ବୁଝିହେଲା? ଏବେ ଆମେ ଦେଖିବା ନମ୍ବର ଘ। ନମ୍ବର ଘରେ କ'ଣ ଅଛି? 94 ଗୁଣନ 95। ତ ଆମେ ଲେଖିଦେବା 94 ଗୁଣନ 95। 94 100ରୁ 6 କମ୍ ଥିବାରୁ ଲେଖିଦେବା 06, 5 କମ୍ ଥିବାରୁ ଏଇଟା ଲେଖିଦେବା 05। ତାପରେ କ'ଣ କରିବା? ବିଯୋଗ କରିଦେବା, ଏଇ ସଂଖ୍ୟା ବିଯୋଗ ଏଇ ସଂଖ୍ୟା। ତ 95 ବିଯୋଗ 06। ତାପରେ ଏଇଟାକୁ ଏଠି ଗୁଣନ କରିଦେବା, ତ 6 ପଞ୍ଚେ କେତେ ହେବ? 30 ହେବ। ଠିକ୍ ଅଛି। ତ ଏଇଟା ଏଠୁ ବିଯୋଗ କଲେ କେତେ ହେବ? 89 ଆଉ 30। ଏଇଟା ହେଲା ଏଇ ପ୍ରଶ୍ନର ଉତ୍ତର। ଠିକ୍ ଅଛି। ଆମେ ପ୍ରଶ୍ନାବଳୀ 5ର ନମ୍ବର 1 ଆଉ 2 କରିସାରିଛେ, ଯେଉଁଟାକି 100 ଆଧାରରୁ କମ୍ ଥିଲା, ଆଉ ବାକି ସବୁ ନମ୍ବର ସମାନ ଅଛି। ତ 3, 4 ଆପଣମାନେ ସବୁ ନିଜେ କରିପାରିବେ। ଏବେ ଆମେ ଦେଖିବା ନମ୍ବର 5। ନମ୍ବର 5ରେ କ'ଣ ଦେଇଛି ନା 100 ଆଧାରରୁ ଅଧିକ ଥିବା ସଂଖ୍ୟାର ଗୁଣଫଳ, ଆଧାର ଗୁଣନ। ଠିକ୍ ଅଛି। ତ ମୁଁ ନମ୍ବର 5ର କ ଆଉ ଘ କରିଦେଉଛି, ବାକି ସବୁ ବୁଝିଯିବେ। ତାପରେ ଆମେ କରିବା ନମ୍ବର 6, ଯେଉଁଠିକି ଗୋଟେ ଆଧାର ଠାରୁ ଅଧିକ ଆଉ ଗୋଟିଏ ସଂଖ୍ୟା ଆଧାରରୁ କମ୍ ଅଛି। ଠିକ୍ ଅଛି। ତ ଦେଖ ନମ୍ବର 5ର କ। ନମ୍ବର 5ର କରେ କ'ଣ ଦେଇଛି ନା 102 ଗୁଣନ 104। 102 100ରୁ 2 ବେଶୀ ଥିବାରୁ ଏଠାରେ ଆମେ ଲେଖିବା 02, ଆଉ 104 100ରୁ 4 ଅଧିକ ଥିବାରୁ ଲେଖିବା 04। ଠିକ୍ ଅଛି। ତ ପ୍ରଥମେ କ'ଣ କରିବା, ସେଥିରେ ଯେମିତି ବିଯୋଗ ହେଉଥିଲା ଏଠି କ'ଣ ହେବ? ଯୋଗ ହେବ। ଆଧାର ଅଧିକ ଥିଲେ କ'ଣ ହେବ? ଯୋଗ ହେବ। 104 ଯୋଗ 02। ତାପରେ ଏଇଟାକୁ ଏଠି ଗୁଣନ କରିଦେଲେ କେତେ ହେବ? 4 ଦୁଣେ 8, ଲେଖିବା 08। ତାପରେ ଏଇଟା ଏଠି ଯୋଗ ହେଲେ କେତେ ହେବ? 106 08। ଏଇଟା ହେଲା ଏଇ ପ୍ରଶ୍ନର ସଠିକ୍ ଉତ୍ତର। ଠିକ୍ ଅଛି। ଏବେ ଦେଖିବା ନମ୍ବର ଘ। ନମ୍ବର ଘରେ କ'ଣ ଦେଇଛି ନା 111 ଗୁଣନ 104। ଏଇଟା ଗୁଣନ କରିବା। ତ ଏଇଟା କେତେ ଅଧିକ ଅଛି? 11 ଅଧିକ ଅଛି, ତ ଯୋଗ 11। ଏଇଟା କେତେ ଅଧିକ ଅଛି? 4 ଅଛି, ତ ଯୋଗ 4, 04।
ତ ଦେଖ, 104ରେ 11 ଯୋଗ କରିବା, ତ 104 ଯୋଗ 11, ତାପରେ ଏଇଟା ଏଠି ଗୁଣନ କଲେ କେତେ ହେବ? 11 ଚାଉ 44। ଠିକ୍ ଅଛି। ତ ଏଇଟା ଏଠି ଗୁଣନ କଲେ କେତେ ହେବ? 115, ତାପରେ 44। ଏଇଟା ହେଲା ଏଇ ପ୍ରଶ୍ନର ସଠିକ୍ ଉତ୍ତର। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ବି ଆମେ ଦେଖୁଛେ କି ଆଧାର ଠାରୁ ଅଧିକ ସଂଖ୍ୟାରେ ଯୋଗ ଥିଲେ, ଅଧିକ ଥିଲେ 02 ଲେଖିଲେ, ଯଦି ଆମେ କମ୍ ଥିଲେ ବିଯୋଗ 0, ଯଦି 98 ହେଇଥାନ୍ତା ତ ବିଯୋଗ 02 ଲେଖୁଥିଲେ। ତ ଏପଟେ ଦୁଇଟି ଅଙ୍କ କାହିଁକି ଲେଖୁଛେ? କାହିଁକି ଲେଖୁଛେ ନା ଏହାର ନିକଟବର୍ତ୍ତୀ ଆଧାରରେ ବା 100ରେ ଦୁଇଟି ଶୂନ ଥିବାରୁ ଏ ଯୋଗ ଚିହ୍ନ ହେଉ ବା ବିଯୋଗ ଚିହ୍ନ ହେଉ, ଏପଟେ ଆମକୁ ଦୁଇଟି ଅଙ୍କ ଲେଖିବାକୁ ପଡ଼ୁଛି। ଠିକ୍ ଅଛି, ବୁଝିହେଲା? ଏବେ ନମ୍ବର 5ର ଆପଣମାନେ ସବୁ ନମ୍ବର କରିପାରିବେ। ଏବେ ମୁଁ ନମ୍ବର 6ର ଦୁଇଟି ଅଙ୍କ ବତେଇ, ଦୁଇଟି ନମ୍ବର ବତେଇ ଦେଉଛି। ତାପରେ ଆପଣ ସବୁ ପ୍ରଶ୍ନାବଳୀ 5ର ସବୁ ନମ୍ବର ବୁଝିଯିବେ। ଠିକ୍ ଅଛି। ଦେଖ, ଏବେ ମୁଁ ଗୋଟିଏ ସଂଖ୍ୟା ଆଧାରରୁ ଅଧିକ ଆଉ ଗୋଟିଏ ସଂଖ୍ୟା ଆଧାରରୁ କମ୍ ଥିଲେ କିପରି ତାହାର ଆଧାର ଗୁଣନ କରାଯାଏ ତାହା ମୁଁ ଦେଖାଇ ଦେଉଛି। ପ୍ରଶ୍ନାବଳୀ 5ର ନମ୍ବର 6ର କ ଆଉ 7ର କ କରିଦେଉଛି। ଆଉ ଏଇଟା ହେବ ଆମ ଏହି ଭିଡ଼ିଓର ଶେଷ ପ୍ରଶ୍ନ ଉତ୍ତର। ଠିକ୍ ଅଛି। ତ ଦେଖ, ପ୍ରଥମେ ଅଛି କ'ଣ? 97 ଗୁଣନ 103। ତ ଆମେ ଲେଖି, ସରି, 95 ଗୁଣନ 103। ତ ଆମେ ଲେଖିଦେବା 95 ଗୁଣନ 103। ଦେଖ, 95 100 ଆଧାରରୁ କମ୍ ଥିବାରୁ ଆମେ ଏଠି ଲେଖିବା ବିଯୋଗ। କେତେ କମ୍ ଅଛି? 5 କମ୍ ଅଛି, ତେଣୁ ଲେଖିବା 05। 103 100 ଆଧାରରୁ ଅଧିକ ଥିବାରୁ ଆମେ ଲେଖିବା ଯୋଗ। କେତେ ଅଧିକ ଅଛି? 3 ଅଧିକ ଅଛି, ତେଣୁ ଲେଖିବା 03। ଠିକ୍ ଅଛି। ଆମେ ଯଦି 103 ଲେଖିବା ପ୍ରଥମେ, ତ 103ରୁ 5କୁ ବିଯୋଗ କରିବାକୁ ପଡ଼ିବ। ଆଉ ଯଦି 95 ଲେଖିବା ତ 95ରେ 3କୁ ଯୋଗ କରିବାକୁ ପଡ଼ିବ, କାରଣ ଏଇଟା ଏଠିକୁ ଯାଏ, ଏଇଟା ଏଠିକୁ ଆସେ। ତ 95 ଯୋଗ 03, 103 ବିଯୋଗ 05, ଯାହା ଲେଖିଲେ ମଧ୍ୟ ଉତ୍ତର ସମାନ ମିଳିବ। ତ ଆମେ ଲେଖିଦେବା 103 ବିଯୋଗ 5। ଠିକ୍ ଅଛି, ବୁଝିଲା? ତାପରେ ଏଇଟା ଏଠି ଗୁଣନ ହେବ। ଗୁଣନ କଲେ କେତେ ହେବ? 5 ତିରିକି 15। ଗୋଟିଏ ଯୋଗ ଆଉ ଗୋଟିଏ ବିଯୋଗ ଥିବାରୁ ଆମେ ରେଖାଙ୍କ 15 ଲେଖିବା। କେତେ ଲେଖିବା? ରେଖାଙ୍କ 15 ଲେଖିବା। ଠିକ୍ ଅଛି। ତ ଏଇଟା ଏଠି ବିଯୋଗ କଲେ କେତେ ହେବ? 98, ତାପରେ ରେଖାଙ୍କ 15। ଏବେ ଆମକୁ ରେଖାଙ୍କ ଅପସାରଣ କରିବାକୁ ପଡ଼ିବ। ରେଖାଙ୍କ ଅପସାରଣ କଲେ କେତେ ହେବ? 5, 5ର ପରମିତ୍ର 5। ଏପଟେ ରେଖାଙ୍କ ଥିବାରୁ 1 ବଢ଼ିଯିବ, 1 ବଢ଼ିଗଲେ ଏଇଟା ଯିବ ରେଖାଙ୍କ 2, ରେଖାଙ୍କ 2ର ପରମିତ୍ର ହେଇଯିବ 8। ଏପଟେ 1 ବିଯୋଗ ହେଇଯିବ, ବିଯୋଗ ହେଇଗଲେ ଏଇଟା ହେଇଯିବ 7, ଆଉ 9କୁ 9। ଏଇଟା ହେବ ଏଇ ପ୍ରଶ୍ନର ସଠିକ୍ ଉତ୍ତର। ଏବେ ଠିକ୍ ସେହିପରି ଆମେ ନମ୍ବର 7ର ଆଉ ଗୋଟିଏ କରିବା। ନମ୍ବର 7ରେ କ'ଣ ଦେଇଛି ନା 102 ଗୁଣନ 92। 102 ଆଧାରରୁ 2 ଅଧିକ ଅଛି, ତେଣୁ ଲେଖିବା 02 ଯୋଗ 02। ଏଇଟା 8 କମ୍ ଥିବାରୁ ଆମେ ଲେଖିବା ବିଯୋଗ 08। ଠିକ୍ ସେମିତି 92କୁ ଏଠି ଯୋଗ କରିବାକୁ ପଡ଼ିବ ଆଉ 102ରୁ 8କୁ ବିଯୋଗ କରିବାକୁ ପଡ଼ିବ। ଆମେ କ'ଣ କରିବା? 92ରେ 2 ଯୋଗ କରିବା। 92 ଯୋଗ 2, ତାପରେ ଏଇଟାକୁ ଏଠି ଗୁଣନ କରିବାକୁ ପଡ଼ିବ, 8 ଦୁଣେ 16। ଏଠି ମଧ୍ୟ ଗୋଟିଏ ଯୋଗ ଆଉ ଗୋଟିଏ ବିଯୋଗ ଥିବାରୁ, ମାନେ ଗୋଟେ ଆଧାରରୁ ଅଧିକ ଆଉ ଗୋଟିଏ ଆଧାରରୁ କମ୍ ଥିବାରୁ ଏଠି ମଧ୍ୟ ରେଖାଙ୍କ ଦିଆଗଲା 16ରେ। ଠିକ୍ ଅଛି। ତ ଏଇଟା ଗୁଣନ କରି ଯୋଗ କରିଦେଲେ କେତେ ହେବ? 94 ଆଉ ରେଖାଙ୍କ 16। ଏବେ ଆମେ ରେଖାଙ୍କ ଅପସାରଣ କରିବା। ତ 6ର ପରମିତ୍ର ହେବ 4, ଏଠୁ 1 ବିଯୋଗ ହେଇଯିବ, 1 ବିଯୋଗ ହେଲେ, ସରି, ଏଠି 1 ଯୋଗ ହେଇଯିବ, 1 ଯୋଗ ହେଲେ ଏଇଟା କେତେ ହେବ? ରେଖାଙ୍କ 2, ରେଖାଙ୍କ 2ର ପରମିତ୍ର ହେବ 8। ଏଇଟା 1 ବିଯୋଗ ହେଇଯିବ, 1 ବିଯୋଗ ହେଲେ ଏଇଟା ହେଇଯିବ 3, ତାପରେ 9କୁ 9। ଏଇଟା ହେଲା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଯଦି ଆପଣଙ୍କୁ ଆଧାର ଗୁଣନ ପ୍ରଶ୍ନାବଳୀ 5ର କୌଣସି ନମ୍ବର ଯଦି ବୁଝିବାକୁ ଅସୁବିଧା ହୁଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ଆଉ ମୁଁ ତା'ର ଗୋଟିଏ ଛୋଟ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ପଠାଇଦେବି। ଠିକ୍ ଅଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।